କଣ ଟାଟା କରୁଛ? ଆମ ଝିଅର ଚୁଟି ପଇଲା ହେଲା, ଏବେ ତମେ ନାଣ୍ଡୁଲ ହେଇଯାଇଛି। ଜୟ ଜଗନ୍ନାଥ। ଆଜି ତାରିଣୀ ମାଙ୍କର ଡକରା ଆସିଛି, ସମସ୍ତେ ଆସି ଦେଖ। ଆମେ ଆସି ମାଙ୍କ ପୀଠରେ ପହଞ୍ଚିଯାଇଛୁ, କିନ୍ତୁ ଏଠି ସତକଥା ପ୍ରବଳ ଶୀତ। ଜୟ ମା ତାରିଣୀ କି।
ଲଗାନି, ପ୍ଲାଷ୍ଟିକ କରିବେ ନା, ଲଗାନ୍ତୁ।
କି ଜୟ ମା କୁପ୍ତେ କି ଜୟ, ବାବା ଗଙ୍ଗୁଳି ମଠ କି ଜୟ, ମା ତାରିଣୀ କି। ଲାଇଟ୍ ଦବ, ତମ ଗାଡ଼ି ଚାଲ। ଏ ଲାଇଟ୍ ଦବ, ଏ ଲାଇଟ୍ ଦିଅ। ହଁ।
ଲକ୍ଷେ ଶାଳ ଗ୍ରାମ ବେଞ୍ଚ ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ।
ଜୟ ଜଗନ୍ନାଥ। ଆଜି ତାରିଣୀ ମାଙ୍କର ଡକରା ଆସିଛି, ସମସ୍ତେ ଆସି ଦେଖ।
ଲକ୍ଷେ ଶାଳ ଗ୍ରାମ ବେଞ୍ଚ ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି
ଆଜ ଗାଡ଼ିଟା କଣ ଖାଲି ୟୁଟ୍ୟୁବ ଦେଖିବ। ମଉସା, ଗାଡ଼ି ଅନା। ଖୁସି ତ? କୁଆଡ଼େ ଯାଉଛ କୁଆଡ଼େ? ସବୁ ଶାନ୍ତରେ ବସିଛନ୍ତି। ଆମେ ଆସି ମାଆଙ୍କ ପୀଠରେ ପହଞ୍ଚିଯାଇଛୁ, କିନ୍ତୁ ଏଠି ସତକଥା ପ୍ରବଳ ଶୀତ। ଦେଖନ୍ତୁ, ଏଇ ଡାଲା ଆମର 200 ଟଙ୍କା ରହିଗଲା। ଏବେ ଆମେ ଆସି ମା ଘଟଗାଁ ମନ୍ଦିରରେ ପହଞ୍ଚି ଯାଇଛୁ। ଭୋଗ ଫୋଗ ସବୁ କିଣା ସରିଯାଇଛି। ଯାହା ହଉ, ଆଜି ମାଆଙ୍କ ଦର୍ଶନ କେମିତି କ'ଣ ଦେଖାଯିବ। ଆସନ୍ତୁ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ ଆମେ କେମିତି କ'ଣ ମଜାମସ୍ତି କଲୁ, ମାଆଙ୍କ ଦର୍ଶନ କେମିତି କଲୁ। ଜାଣ ନା।
ଆସ୍ତେ ଆସ୍ତେ ଆଇ ବାବା।
ଏ ଲାଇନ୍ ଲଗେଇବାକୁ ପଡ଼ିବ ବା। ତାପରେ କଣ ଏତେ ଆସୁନି ବଡ଼। କ'ଣ କହିଲେ?
ହାଇ କରିଦେ।
ତ ମାଆଙ୍କ ପାଖରେ ଏବେ ପୂଜାପୂଜି ସାରି ଆମେ ଆସି ବାହାରିଲୁ।
କାଳିଆ ଫାଳିଆ ଦେଖିକି କଣ ପାଇଁ ହାତ ଫାତ ହଲେଇଛି।
ଆଉ କ'ଣ, ଆମ ଝିଅର ଚୁଟି ପଇଲା ହେଲା, ଏବେ ତ ନାଣ୍ଡୁଲ ହେଇଯାଇଛି। ଆମ ଦି ଜଣ ମାଆଙ୍କ ଦର୍ଶନ ଆଜି ବହୁତ ସୁନ୍ଦର ଭାବରେ ହେଲା। ତ ଆଜି ବହୁତ ଖୁସି ଲାଗୁଛି ମାଆଙ୍କ ଦର୍ଶନ କରିକି। ପୁରା ଆଜି ଏମିତି ମାଆଙ୍କ ଦୃଶ୍ୟ ଆମେ ବିଶ୍ୱାସ କରିବୁ, ପୁରା ଫାଙ୍କା ଟାଇମ୍ରେ ଦେଖିଲୁ। ଆଉ ଭୋଗ ବି ବଢ଼ିଆ ଭାବରେ ହେଲା। ଟୁକୁଲୁ ପୁରା ମସ୍ତି କରୁଛି ଆମ ନଣ୍ଡାଇ ଦେଖ।
ଆଜିକାଲି ଦିନ ଯାକ ମସ୍ତି।
ହଁ, ଯାହା ହଉ, ଆପର ଏବେ ମାଆଙ୍କ ତାରିଣୀ ଠାକୁର ମାଆଙ୍କ ଦର୍ଶନ ସାରି ଆମେ ଏବେ ବାହାରିଲୁ ସାନ ଘାଗରା ଆଉ ଗୁଣ୍ଡିଚା ଘାଇ। ଦେଖାଯାଉ। ତ ଆଜି ଦେଖନ୍ତୁ ଏତେ ଭିଡ଼ ଆଜି। ଆଜି ମଙ୍ଗଳବାର, ମଙ୍ଗଳବାର ନା କେଉଁ ବାର? ଆଜି ବୁଧବାର ହେଇକି ବି ପ୍ରବଳ ଭିଡ଼, କାହିଁକି ଆଜି ନୂଆ ବର୍ଷ ନା, ସମସ୍ତେ ମାଆଙ୍କୁ ଦର୍ଶନ କରିବା ଲାଗି ଆଇଛନ୍ତି। ଯାହା ହଉ, ଆଜି ଭଲରେ ଭଲ ଦର୍ଶନ ହେଲା ମାଆଙ୍କର। ଜୟ ମା ତାରିଣୀ, ଜୟ ମା ଘଟଗାଁ ତାରିଣୀ। ସମସ୍ତେ 10-15 ଜଣ ହେଇକି ପିକନିକ୍ ଆସିଛୁ ବୁଲିବା ପାଇଁ। ତ ଠାକୁରଙ୍କୁ ଦର୍ଶନ କଲୁ, ମାଆଙ୍କୁ ଦର୍ଶନ କଲୁ, ବହୁତ ସୁନ୍ଦର ଭାବେ ଦର୍ଶନ ହେଲା। ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମାଆଙ୍କ ଦର୍ଶନ ଆମେ କ'ଣ କ'ଣ କଲୁ ଆଉ କେଉଁଠି କେଉଁଠି ଗଲୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ।
ବହୁତ ମଜା।
ଆଉ ଆସନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ନଣ୍ଡୁ, ଦାଦା, କଣ ଟାଟା କରୁଛ? ନା ସେ ପ୍ରବଳ ଭକ୍ତି ହେଇଯାଇଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ସାନ ଘାଗରାରେ। ସାନ ଘାଗରାରେ କ'ଣ କେମିତି ମସ୍ତି କଲୁ ଆଉ ପିକନିକ୍ ସ୍ପଟ୍ ସାନ ଘାଗରା କ'ଣ କେମିତି ଅଛି। ଆସିଛି ଆଗରୁ, କିନ୍ତୁ ବହୁତ ଛୁଆବେଳୁ ଆସିଛି। ତ ଆଜି ଏଠି ବି ଆମର ଫିଷ୍ଟ ପ୍ରୋଗ୍ରାମ୍ ନାହିଁ, ତ ଆମର ଗୁଣ୍ଡିଚା ଘାଇରେ ଫିଷ୍ଟ ହେବାର ଅଛି। ଆସନ୍ତୁ ଦେଖିବା କେତେ କ'ଣ ଲୋକ ଆସିଛନ୍ତି ଆଉ କ'ଣ ଏଠି ସବୁ ପ୍ରୋଗ୍ରାମ୍ ସବୁ ଅଛି। ଆଉ ଆସନ୍ତୁ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏଠି ଦେଖନ୍ତୁ, ଟିକେଟ୍ ଗୋଟା ହେଉଛି। ଏଇଟା ହେଲା ଟିକେଟ୍ କାଉଣ୍ଟର। ଝରଣା ଦେଖିବାକୁ ଗଲେ ବି ଟିକେଟ୍ ଗୋଟା।
ଏଇ ଏଇ। ଦେଖନ୍ତୁ କେତେ ସୁନ୍ଦର ଏଠି ବୋଟିଂର ବି ବ୍ୟବସ୍ଥା ହେଇଛି ଯେ ଆପଣ ଆସିବେ, ବୋଟିଂ ବି କରିପାରିବେ ନିଜ ନିଜ ଭିତରେ।
ବଡ଼ ଘାଗରା ଯାଇଛି ଖାଲି ଝରଣାଟା ଉପରେ ଆଉ ଯେମିତି ଆମେ ଯୋଉ ଯାଇନଥିଲେ ପୁରା ସେଇଟା।
ଆରେ, ଏମିତି ମୁଣ୍ଡ ବୁଲଉଛ ନା କ'ଣ? ଝରଣା ବା ଗାଧୋଇବା, ପାଣି ପଡ଼ିବ। ଦେଖିନି। ପଡ଼ିବୁ ପଡ଼ିବୁ। କିଏ ଇଏ? ହରିଣ ନେଇକି ଯିବୁ ନବ ଘରକୁ?
ତାର ଉଠେଇଲୁ ଏଟା ନାହିଁ। ହଁ, ଆମେ ଜାଣିଛୁ ସେଟା ହାତ ବାନା ପ୍ଲାଷ୍ଟିକ ଗୁଡ଼ା।
ଚାଲ।
ଏଇ।
ଏବେ ଆମର ସାନ ଘାଗରା ବୁଲାବୁଲି ସାରିଲୁ। ତ ଏବେ ଆମର ଯିବା ଆଜ୍ଞା ଗୁଣ୍ଡିଚା ଖାଇ। ସେଠି ଆମର ଫିଷ୍ଟ ପ୍ରୋଗ୍ରାମ୍ ଅଛି, ଡିଜେ ଫିଜେ ବାଜିବ, ନଚା ନଚି ଟିକେ ହବ ନା କ'ଣ କହୁଛ?
ସନ୍ଧ୍ୟା 7ଟା ବେଳ ପର୍ଯ୍ୟନ୍ତ ସେଠି ଗୋଟେ ପୁଣି ମନୋରମ କାର୍ଯ୍ୟକ୍ରମ ବି ରହିଛି। ଟିକେ ବୁଲିବୁ ସେଠି, ଝରଣା ଦେଖିବୁ। ତାପରେ 6ଟା 6:30 ବେଳକୁ ଘରକୁ ବାହାରିବୁ, କଟକ ଅଭିମୁଖେ ଯାତ୍ରା କରିବୁ।
କ'ଣ ସବୁ ଦେଖିଲା ଆଜି? ହଁ? ସବୁ ପ୍ରକାରିଆ।
दिल मत देना मेरी सौतन को, दिल मत देना मेरी सौतन को।
ଓଏ। ମାଲ ହେଇଛି, ମାଲ ହେଇଛି। ପିଅ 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 ମ। ପକେଇଦେଲା, ପକେଇଦେଲା।
ମୋର କଣ ଚିକେନ ଖିଆ ବାହାର ତରକାରୀ ଆସିଲେ ଇଚ୍ଛା ହବ ନା ନାଇଁ? ଘର ଖାଦ୍ୟ ବାହାର ଖାଦ୍ୟ ହବନି। ମା ପଳେଇ ଆଇ। ଆସ ଆସ। ଧୀରେ ଧୀରେ ଧୀରେ।
ଏବେ ଆମେ ଗୁଣ୍ଡିଚା ଘାଇ ବୁଲାବୁଲି ସାରି, ଫିଷ୍ଟ ସାରି, ଏଠି ଖାଲି ଆମର ଅଛି କ'ଣ କହିଲେ ଗୋଟେ ଜଳପ୍ରପାତ, ଭଲ ଜଳପ୍ରପାତରେ ଭଲ ବି ଜାଗା। ଆସନ୍ତୁ, ମସ୍ତି କରନ୍ତୁ। ଆଉ ଏବେ ଆମେ ଚାଲିଲୁ ଘରକୁ। ସନ୍ଧ୍ୟା ହେଇଗଲାଣି ପୁରା। ଗାଡ଼ିରେ ବସିବୁ,